ଆଜ୍ଞା, କେନ୍ଦ୍ରାପଡ଼ା ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଆପଣ କ'ଣ କହିବେ?
ନା, କେନ୍ଦ୍ରାପଡ଼ାର ଆଇନ ଶୃଙ୍ଖଳା କହିଲେ ସେ ତ ଆଇନ ଶୃଙ୍ଖଳା ପରିସ୍ଥିତି ସମଗ୍ର ରାଜ୍ୟରେ ବର୍ତ୍ତମାନ ସଙ୍ଗୀନ ଅବସ୍ଥା ଆପଣ ଅନୁଭବ କରିଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବା ପାଇଁ ଚାହେଁ। ଆମର ଜଣେ କର୍ମରତ ଫଟୋ ସାମ୍ବାଦିକଙ୍କୁ ଜଣେ ମହିଳା କନେଷ୍ଟବଳ ଆଘାତ ଦେଲେ। ଆଘାତ ଦେଲେ ମାନେ ସର୍ବସମ୍ମୁଖରେ ସେ ତାଙ୍କୁ ମାଡ଼ ମାରିଲେ। ଇଏ ଆଇନ ଶୃଙ୍ଖଳା ଇଏ କ'ଣ ପରିଚୟ ଦେଉଛି? ମାନେ ଆଇନକୁ ହାତକୁ ନେଉଛନ୍ତି। ଆପଣ ତ ଆଇନକୁ ହାତକୁ ନେଇପାରିବେ ନାହିଁ। ଆଇନର ସୁରକ୍ଷା ହେଉଛି ଆପଣଙ୍କ ଦାୟିତ୍ୱ। ଯଦି ଆପଣଙ୍କ ବିଚାରରେ ଭୀମସେନ ସେଠୀ କିଛି ଅପରାଧ କଲେ, ଆପଣ ତାଙ୍କ ବିରୁଦ୍ଧରେ ଆପଣଙ୍କ ଉପରସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିପାରିଥାନ୍ତେ। ଯେହେତୁ ଆପଣ ଖାକିରେ ଅଛନ୍ତି, ତେଣୁ ଆପଣ ମାଡ଼ ମାରିବେ, ହାତ ଉଠେଇବେ। ଆଚ୍ଛା, ଆପଣ ଚିନ୍ତା କଲେ ଆଜି ଯଦି ଭୀମସେନ ସେଠୀ ସେ କନେଷ୍ଟବଳଙ୍କୁ ମାଡ଼ ମାରିଥାନ୍ତେ, ପରିସ୍ଥିତି କ'ଣ ହେଇଥାନ୍ତା? ତେଣୁ ଏ ମାନେ ଆଇନ ରକ୍ଷକ ଭକ୍ଷକ ହେଲେ, ଇଏ ଅତ୍ୟନ୍ତ ନିନ୍ଦନୀୟ। ମୁଁ ଆର କଠୋର ନିନ୍ଦା କରୁଛି। ଆଉ ସାମ୍ବାଦିକ ଭାଇମାନେ ଆପତ୍ତି କଲେ ତ କରିବା ସ୍ୱାଭାବିକ, କାରଣ ଗୋଟିଏ ବୃତ୍ତି, ତେଣୁକରି ସେ କଲେ ସେଟା। କିନ୍ତୁ ସାଧାରଣ ଲୋକ ମଧ୍ୟ ଆର ଆପତ୍ତି କରନ୍ତି। କଂଗ୍ରେସ ଦଳ ଆକୁ ନିନ୍ଦା କରେ ନା, ଦାବି କରେ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ। ଏଥିରେ କାଳ ବିଳମ୍ବ କରିବା ଆଦୌ ସ୍ପୃହଣୀୟ ନୁହେଁ, ଆଦୌ କ୍ଷମଣୀୟ ମଧ୍ୟ ନୁହେଁ। ଆ ଦ୍ୱାରା ଆଇନ ଶୃଙ୍ଖଳା ଅଧିକ ବିପର୍ଯ୍ୟସ୍ତ ହେବ, ଅଧିକ ଲୋକ ଆଇନକୁ ହାତକୁ ନେବେ। ଆଉ ଯଦି ଆପଣ ଆଇନ ଫାଙ୍କିବେ, ମୁଁ ଆଇନ ଭାଙ୍ଗିବି, ପରିଣତି କ'ଣ ହେବ? ସୁତରାଂ ପରିଣାମଦର୍ଶୀ ହେବା ଦରକାର ପୋଲିସ ପ୍ରଶାସନ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ସୁରକ୍ଷା ଦିଅନ୍ତୁ। ଏହା ଆପଣଙ୍କ ଧର୍ମ କର୍ତ୍ତବ୍ୟରେ ଏହା ଏକ ବିରାଟ ବିଚ୍ୟୁତି। ଆତ୍ମସଂଶୋଧନ କରନ୍ତୁ, ଆତ୍ମସମୀକ୍ଷା କରୁ ପୋଲିସ ପ୍ରଶାସନ।
କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକଙ୍କୁ, କାର୍ଯ୍ୟରତ ସାମ୍ବାଦିକଙ୍କୁ ଜଣେ ମହିଳା କନେଷ୍ଟବଳ ପିଚ୍ ରାସ୍ତା ଉପରେ ଅନ୍ୟମାନଙ୍କ ସମ୍ମୁଖରେ ବହୁତ ଲୋକ ଥିଲାବେଳେ ତାଙ୍କୁ ଆସଲ୍ଟ କରିଛନ୍ତି, ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛନ୍ତି ଏବଂ ସେ ଭିଡ଼ିଓ ଭାଇରାଲ ହେଇଛି ଏବଂ ଆମେ ମଧ୍ୟ ତାକୁ ଦେଖିବାକୁ ପାଉଛୁ। ଦେଶରେ ବିଭିନ୍ନ ହାଇକୋର୍ଟ ବାରମ୍ବାର ବାରମ୍ବାର ଏଇ କଥାକୁ ନୋଟିସ୍କି ନେଇଛନ୍ତି ଯେ ପୋଲିସ ଏକ୍ସେସକୁ ବାରମ୍ବାର ନିନ୍ଦା କରିଛନ୍ତି ଯେ ମାରିବା, ଚୋର ଡକାୟତି ଏମିତି ଏକ ଜଘନ୍ୟ ଅପରାଧୀକି ମଧ୍ୟ ସେ ହାଜତରେ ମାରିବା ବା ତାକୁ ରାସ୍ତାରେ ହାତ କଡ଼ି ପକାଇ ନେବା ବା ତାକୁ ମାରିବା, ତାକୁ ଏମିତି ଆଚରଣ କରିବା, ଏଇଟା ସବୁବେଳେ ବିରୋଧ କରିଆସିଛି ସୁପ୍ରିମକୋର୍ଟ ଏବଂ ଭାରି କଡ଼ା ଭାଷାରେ ପୋଲିସର କାର୍ଯ୍ୟକ୍ରମକୁ ନିନ୍ଦା କରିଆସିଛି। ତେଣୁ ଇଏ ପରିପ୍ରେକ୍ଷୀରେ ପୋଲିସ କନେଷ୍ଟବଳ ଅନ୍ୟ ପୋଲିସ ଅଫିସରମାନଙ୍କ ସାମ୍ନାରେ ପିଚ୍ ରାସ୍ତାରେ ଯେଉଁ ମାଡ଼ ମାରିଲେ, ମୁଁ ପଚାରିବାକୁ ଚାହୁଁଛି ପୋଲିସ ଏସ୍ପି, କେନ୍ଦ୍ରାପଡ଼ା ପୋଲିସ ଏସ୍ପିଙ୍କୁ ଜାଣିବାକୁ ଚାହୁଁଛି ଯେ ଯଦି ପୋଲିସ ନଜରରେ ଜଣେ ସାମ୍ବାଦିକ ଆଉ ଜଣକୁ ଏମିତି ଚାପୁଡ଼ା ମାରିଥାନ୍ତେ ବା ଜଣେ ପୋଲିସକୁ ଏମିତି ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥାନ୍ତେ, ସେ ତାକୁ ଆରେଷ୍ଟ କରିନଥାନ୍ତେ କି? ଯଦି ଜଣେ ସାମ୍ବାଦିକକୁ, ଯଦି ଜଣେ ପୋଲିସ କନେଷ୍ଟବଳକୁ ବା ଜଣେ ସାଧାରଣ ଲୋକକୁ ଧରିନିଅନ୍ତୁ, ଆଉ ଜଣେ ସାଧାରଣ ଲୋକକୁ ଯଦି କେହି ବ୍ୟକ୍ତି ରାସ୍ତାରେ ବିନା କାରଣରେ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିବ, ତାହା ଏକ ଜଘନ୍ୟ, ତାହା ଏକ ଅପରାଧ ନା ନାହିଁ ଏସ୍ପି କୁହନ୍ତୁ? ଏବଂ ତାହା ଯଦି ଏକ ଧର୍ତ୍ତବ୍ୟ ଅପରାଧ, ସେଇ ଧର୍ତ୍ତବ୍ୟ ଅପରାଧରେ ମାରୁଥିବା ଲୋକଟିକୁ ଯଦି ଆରେଷ୍ଟ କରିବା ପାଇଁ ଆଇନ କହୁଛି, ତାଙ୍କୁ ଗିରଫ କରିବା ପାଇଁ ଆଇନ କହୁଛି, ତାହେଲେ ସେ ଆଇନଟି ତାଙ୍କ ବିଭାଗର ଜଣେ କାର୍ଯ୍ୟରତ କନେଷ୍ଟବଳ କ'ଣ ଆପ୍ଲିକେବଲ୍ ନୁହେଁ? ତେଣୁ ତାଙ୍କ ନାଁରେ ଏବଂ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପିଙ୍କୁ ଏବଂ ପୋଲିସ ବିଭାଗକୁ, ଯଦି ପୋଲିସ ସାମ୍ନାରେ କୌଣସି ଧର୍ତ୍ତବ୍ୟ ଅପରାଧ ହେଲା, ଅର୍ଥାତ୍ ଜଣେ ଜଣକୁ ଆସଲ୍ଟ କଲା, ଫିଜିକାଲି ଆସଲ୍ଟ କଲା, ମାରିଲା, ଏବଂ ସେଇ କଥାରେ ଯଦି ପୋଲିସ ନଜରକୁ ଆସିଲା, କେହି ଏଫଆଇଆର୍ ନ ଦେଲେ ମଧ୍ୟ ଆଇନର ବ୍ୟବସ୍ଥା ଅଛି, ସେ ବେଳେବେଳେ ନିଜେ ନିଜ ଆଡ଼ୁ ଏଫଆଇଆର୍ କରିକି ତାର ତଦନ୍ତ କରିବେ। ତେଣୁ ପୋଲିସ ଅଧିକାରୀମାନଙ୍କ ସାମ୍ନାରେ ଜଣେ ଲେଡି କନେଷ୍ଟବଳ ଯେଉଁଭଳି ଭାବରେ ଚାପଡ଼ା ମାରିଲେ, ଚାପଡ଼ା ପରେ ଚାପଡ଼ା ମାରି ଚାଲିଲେ ଜଣେ ସାମ୍ବାଦିକଙ୍କୁ, ଅନ୍ୟ ଅଫିସରମାନେ ଥିଲେ, ଏବଂ ଏ ସମ୍ପର୍କରେ ଏତଲା ନିଜ ଆଡ଼ୁ ନ କରିବା ବା ସାମ୍ବାଦିକମାନେ ଦେଉଥିବା ଏତଲାକୁ ଗ୍ରହଣ ନ କରିବା ଏବଂ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଅତ୍ୟନ୍ତ ଦୁଃଖର ବିଷୟ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହା ପୋଲିସ ବିଭାଗ ପ୍ରତି ତାଙ୍କର ସଚୋଟତା ପ୍ରତି ଏବଂ ପୋଲିସ ବିଭାଗର କାର୍ଯ୍ୟକାରୀ ଦକ୍ଷତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ୟାସିନ ନୱାଜ, ଛାତ୍ର କଂଗ୍ରେସ ରାଜ୍ୟ ସଭାପତି।
ଆଜ୍ଞା, ଯେଉଁ ସାମ୍ବାଦିକଙ୍କ ମାଡ଼ ଘଟଣା, ତା ଦେହରେ ରାଜ୍ୟ ସରକାର, ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନୀରବଦ୍ରଷ୍ଟା, ସେ ବିଷୟରେ କ'ଣ?
ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ପୋଲିସର କାମ ହେଉଛି ସୁରକ୍ଷା ଦେବା, କିନ୍ତୁ ରକ୍ଷକ ଆଜି ଭକ୍ଷକ ସାଜିଛନ୍ତି। ଯେ ସୁରକ୍ଷା ଦେବା କଥା ସେ ଗଣମାଧ୍ୟମ ଉପରେ ଆକ୍ରମଣ କରୁଛନ୍ତି। ଏହାକୁ ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ପାର୍ଟି ତରଫରୁ ନିନ୍ଦା କରୁଛି ଏବଂ ମୁଁ ନବୀନ ବାବୁ ତାଙ୍କ ପ୍ରଶାସନକୁ ମୁଁ କହିବାକୁ ଚାହୁଁଛି, ଆପଣ କେତେ ଦିନ ଗଣମାଧ୍ୟମର କଣ୍ଠରୋଧ କରିବେ? ଆପଣ କଣ୍ଠରୋଧ କେତେ ଦିନ ଚଲେଇବେ? କଣ୍ଠରୋଧ କରି ଆକ୍ରମଣ କରିକି ଗୋଟେ କନେଷ୍ଟବଳ ଏସ୍ପି ସାମ୍ନାରେ, ପୋଲିସମାନଙ୍କ ସାମ୍ନାରେ ତାଙ୍କୁ ଆକ୍ରମଣ କରୁଛି, ତାପରେ କିଛି ଆକ୍ସନ୍ ନାହିଁ। ତୁରନ୍ତ ରାଜ୍ୟ ସରକାର ସେ ଯେଉଁ ପୋଲିସ ଅଫିସର ଆକ୍ରମଣ କରିଛନ୍ତି ତାଙ୍କୁ ବହିଷ୍କାର କରିବା କଥା ତାଙ୍କ ପଦରୁ, ଏବଂ ତାଙ୍କର ଏସ୍ପି ଏଯାଏଁ କ'ଣ ପାଇଁ ସେ ଆକ୍ସନ୍ ନେଇନାହାନ୍ତି, ୟା ଉପରେ ମୁହଁ ଖୋଲିନାହାନ୍ତି, ତୁରନ୍ତ ତାଙ୍କ ଉପରେ କୈଫିୟତ ମାଗନ୍ତୁ ରାଜ୍ୟ ସରକାର। ନଚେତ୍ ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ପାର୍ଟି ଚୁପ୍ ବସିବ ନାହିଁ। ୟା ପ୍ରତିବାଦରେ ଆଉ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ପାର୍ଟି ଲଢ଼େଇ କରିବ।